ବର୍ଷିଲେ ବାରବାଟୀ-କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସାମ୍ବାଦିକ ସମ୍ମିଳନୀ କରି କଟକ ମେୟର ସୁବାସ ସିଂହଙ୍କ ଉପରେ ବର୍ଷିଛନ୍ତି। ବାରବାଟି ଫୁଡ୍ କୋର୍ଟ ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଛନ୍ତି। କଟକ ମେୟର ଲୁଟ୍ କରିବାରେ ବ୍ୟସ୍ତ ବୋଲି ଅଭିଯୋଗ ଆଣିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ଇଂରାଜୀ ଭାଷାରେ ବ୍ରୋସର, ଏସ୍ଓପି ଆଦି ଛାପି ସାଧାରଣ କ୍ଷୁଦ୍ର ବ୍ୟବସାୟୀଙ୍କୁ ଭୁଆଁ ବୁଲାଇବା ପାଇଁ ମେୟର ଚକ୍ରାନ୍ତ କରୁଛନ୍ତି ବୋଲି କହିଛନ୍ତି। ପାର୍କିଂ ବ୍ୟବସ୍ଥା ନ କରି ଫୁଡ୍ କୋର୍ଟ କିଭଳି କଲେ ବୋଲି ପ୍ରଶ୍ନ କରିଛନ୍ତି ବାରବାଟୀ-କଟକ ବିଧାୟିକା ଏବଂ ଛତ୍ରବଜାର ଅର୍ବାନ ହାଟକୁ ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି। ଖାଲି ସେତିକି ନୁହେଁ, ବାରବାଟି ଫୁଡ୍ କୋର୍ଟ ବଣ୍ଟନ ଲାଗି ଯେଉଁ ଏସ୍ଓପି କରାଯାଇଛି ତାକୁ ସମସ୍ତଙ୍କ ସମ୍ମୁଖରେ ଚିରି ଦେଇଛନ୍ତି ସୋଫିଆ।
ବାରବାଟି ଫୁଡ୍ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ୍ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ ଏସ୍ଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ୍ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ ତାଙ୍କୁ ସୁଯୋଗ ମିଳିପାରିବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा।